ସିଙ୍ଗାପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ଭାରତ ଉଚ୍ଚାୟୁକ୍ତ ଡକ୍ଟର ଶିଳ୍ପକ ଅମ୍ଲେଙ୍କ ସମେତ ବିଭିନ୍ନ ଶିଳ୍ପ ସଂସ୍ଥାର ମୁଖ୍ୟଙ୍କୁ ଭେଟିଛନ୍ତି ମୋହନ ମାଝୀ। ଦୁଇ ଦେଶ ମଧ୍ୟରେ ଥିବା ଦ୍ୱିପାକ୍ଷିକ ବାଣିଜ୍ୟ ଯୋଜନା ସମ୍ପର୍କରେ ଆଲୋଚନା ହୋଇଛି। ରସାୟନ, ପେଟ୍ରୋକେମିକାଲ୍ସ, ଅକ୍ଷୟ ଶକ୍ତି, ସବୁଜ ଇନ୍ଧନ ଓ ଦକ୍ଷତା ବିକାଶ କ୍ଷେତ୍ରରେ ଦୁଇ ଦେଶର ସହଯୋଗିତାରେ ଓଡ଼ିଶାର ପ୍ରଗତି ବାବଦରେ ମୁଖ୍ୟମନ୍ତ୍ରୀ ଉଚ୍ଚାୟୁକ୍ତଙ୍କୁ ଅବଗତ କରିଛନ୍ତି। ସିଟି ମେଟ୍ରିକ୍ସର ପ୍ରତିଷ୍ଠାତା, ଭିସା ଗ୍ରୁପ୍ ନିର୍ଦ୍ଦେଶକ, ୟୁବିସିଟି, ଆଇହବ୍ ଆଇଏନ୍ସି ଭଳି ଆଗଧାଡ଼ିର ଶିଳ୍ପ ସଂସ୍ଥା ଅଧିକାରୀଙ୍କୁ ସେ ସାକ୍ଷାତ କରିଛନ୍ତି। ସେହିପରି ସିଙ୍ଗାପୁରର ଅକ୍ଷୟ ଶକ୍ତି କ୍ଷେତ୍ରରେ ହୋଇଥିବା ବିକାଶ ସମ୍ପର୍କରେ ସେମ୍ବକର୍ପ ଇଣ୍ଡଷ୍ଟ୍ରି ସିଇଓଙ୍କ ସହ ବି ଆଲୋଚନା କରିଛନ୍ତି। 2025 ଜାନୁଆରୀରେ ଭୁବନେଶ୍ୱରରେ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଅଂଶଗ୍ରହଣ କରିବାକୁ କମ୍ପାନୀ ଅଧିକାରୀମାନଙ୍କୁ ଆମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭାରତ ଓ ସିଙ୍ଗାପୁର ମଧ୍ୟରେ ଅର୍ଥନୈତିକ ଓ ସାଂସ୍କୃତିକ ସମ୍ପର୍କ ବେଶ୍ ସୁଦୃଢ଼। ଓଡ଼ିଶା ସେହି ସହଯୋଗିତାକୁ ଆହୁରି ଉନ୍ନତ କରିବାକୁ ଲକ୍ଷ୍ୟ ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା।